ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ନବବର୍ଷ ଆପଣଙ୍କ ପାଇଁ ଶୁଭ ହେଉ। ସମସ୍ତ ସୁଖ ସୌଭାଗ୍ୟ, ସମସ୍ତ ପ୍ରକାରର ଶୁଭ ଫଳ ଆପଣଙ୍କ ପାଦ ତଳେ ଅଜାଡ଼ି ହେଇଯାଉ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମର କାମନା। ତେଣୁ ଆଜି ଆମେ ଆଲୋଚନା କରିବା 2024 ମସିହାରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ଶୁଭାଶୁଭ ରାଶିଫଳ ବିଷୟରେ ଆଲୋଚନା ତ କରିବା ନିଶ୍ଚିତ ଭାବରେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଥାନ୍ତେ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆରମ୍ଭ କରିବା ଆଜିର ବିସ୍ତୃତ ଆଲୋଚନା ଚକ୍ର 2024ରେ କେମିତି ରହିବ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। ଏ ସିଂହ ରାଶି ଯାହାର ଅଧିପତି ଗ୍ରହ ହେଉଛନ୍ତି ରବି, ଯିଏକି ସକଳ ଶକ୍ତିର ଆଧାର। ଏହି ସିଂହ ରାଶିର ଶୁଭବାର ରବିବାର, ସୋମବାର, ଗୁରୁବାର, ଘାତବାର ଶନିବାର। ଶୁଭ ସଂଖ୍ୟା 1, 3, 9। ଶୁଭ ରଙ୍ଗ ଗୋଲାପୀ, ନାଲି ଏବଂ ସୁନେଲି। ଶୁଭରତ୍ନ ରୁବି। ଶୁଭତିଥି ପଞ୍ଚମୀ, ଦଶମୀ। ଆରାଧ୍ୟ ଦେବତା ଶ୍ରୀ ବିଷ୍ଣୁ ନାରାୟଣ ଏବଂ ମାତା ମାତଙ୍ଗୀ। ତାହେଲେ ଏହି ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବିଷୟରେ। ଏ ସିଂହ ରାଶି ଜାତ ବ୍ୟକ୍ତି ଧନଧାନ୍ୟଯୁକ୍ତ, ଶ୍ରୀମାନ, ରଣପ୍ରିୟ, ବିଦ୍ୱାନ, ସର୍ବକଳାଶାସ୍ତ୍ରବେତା, ବିଦେଶପ୍ରିୟ, ବିଶାଳ ପିଙ୍ଗଳ ବର୍ଣ୍ଣ, ଚକ୍ଷୁଯୁକ୍ତ, କ୍ରୋଧୀ, ଅଳ୍ପ ସନ୍ତାନ, ସର୍ବତ୍ର ଗମନକାରୀ, ଶତ୍ରୁନାଶକ, ମସ୍ତକ ରୋଗଯୁକ୍ତ ଓ ନିଷ୍ଠୁର ମନା ହୋଇଥାନ୍ତି। ସେ ପ୍ରଥମ ବର୍ଷରେ ଭୂତଗ୍ରସ୍ତ, ପଞ୍ଚମ ବର୍ଷରେ ଅଗ୍ନିଭୟଯୁକ୍ତ, ସପ୍ତମ ବର୍ଷରେ ଜ୍ୱରାଦି ପୀଡ଼ିତ, ବିସୂଚିକା ରୋଗରେ ପୀଡ଼ିତ, 20 ବର୍ଷରେ ସର୍ପଭୟ, 21 ବର୍ଷରେ ପୀଡ଼ା, 28 ବର୍ଷରେ ଅପବାଦ ଭୟ ଓ 32 ବର୍ଷରେ ବିଭିନ୍ନ ପ୍ରକାରର ପୀଡ଼ା ଅନୁଭବ କରିଥାନ୍ତି। ଉଦର ଦକ୍ଷିଣ ପାର୍ଶ୍ୱରେ ବାତ ଗୁଳ୍ମାଦି ପୀଡ଼ା ହୋଇଥାଏ। ଏହି ବ୍ୟକ୍ତି ସୁଶୀଳ, କୃପଣ, ସତ୍ୟବାଦୀ ଓ ପଣ୍ଡିତ ଧର୍ମର ହୋଇଥାନ୍ତି। ଏବେ ନଜର ପକାଇ ନେବା 2024ରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଚରୀୟ ଗ୍ରହ ସ୍ଥିତି। ଶନି ସପ୍ତମସ୍ଥ, ବୃହସ୍ପତି ନବମ, କିନ୍ତୁ ଏପ୍ରିଲ 14 ପରେ ତାହା ଦଶମ ବୃହସ୍ପତି ହେବେ। ରାହୁ ଅଷ୍ଟମ ଏବଂ କେତୁ ଦ୍ୱିତୀୟସ୍ଥ। ଏହି ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ବିଚାର କରିବା ଶୁଭାଶୁଭ ଫଳ ବିଷୟରେ। ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ବର୍ଷ ସ୍ୱାଭାବିକ ହେବ। ବର୍ଷର ପ୍ରଥମ ମାସରେ ଆପଣ କିଛି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ମଧ୍ୟ କିଛି ସମସ୍ୟା ସୃଷ୍ଟି କରିପାରେ। ଶନିଦେବଙ୍କ ଦର୍ଶନ ଆପଣଙ୍କ ରାଶି ଉପରେ ରହିବ, ଯେଉଁ କାରଣରୁ ଆପଣ ଅନେକ ସମୟରେ ଶରୀରର ଯନ୍ତ୍ରଣା ବିଷୟରେ ଅଭିଯୋଗ କରିବେ। ଏହି ବର୍ଷ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ବିଷୟରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରମାନେ ଅଧ୍ୟୟନ ଚାପ ଯୋଗୁଁ ଚାପଗ୍ରସ୍ତ ହୋଇପାରନ୍ତି। ଯେଉଁମାନେ ଉଚ୍ଚ ରକ୍ତଚାପରେ ପୀଡ଼ିତ, ସେମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ଅକ୍ଟୋବର ପରେ ସ୍ୱାସ୍ଥ୍ୟ ଧୀରେ ଧୀରେ ଉନ୍ନତି ହେବ। ଆର୍ଥିକ ବ୍ୟବସ୍ଥା ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତେବେ ବର୍ଷର ଆରମ୍ଭ ବହୁତ ଶୁଭ ହେବ। ରିଅଲ୍ ଇଷ୍ଟେଟ୍ ସହିତ ଜଡ଼ିତ ଲୋକମାନେ ବିପୁଳ ମୁଦ୍ରା ଲାଭ କରିପାରିବେ। ବିଦେଶରେ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ବର୍ଷ ଅତ୍ୟନ୍ତ ଶୁଭ ଅଟେ। ଆପଣ ଭଲ ଲାଭ ପାଇବେ। ଫେବୃଆରୀ ମାର୍ଚ୍ଚରେ ରାହୁ ଏବଂ ଗୁରୁଙ୍କ ସ୍ଥିତି ଆପଣଙ୍କ ପାଇଁ ଆୟ ବା ଉତ୍କୃଷ୍ଟ ହେବ, ଯଦିଓ ଆପଣଙ୍କର କାମ ଅନେକ ଥର ବାଧାପ୍ରାପ୍ତ ହେବ। ତୁମେ ଏହିପରି ପରିସ୍ଥିତିକୁ ଦକ୍ଷତାର ସହିତ ପରିଚାଳନା କରିବ ଏବଂ ଆପଣଙ୍କର କାର୍ଯ୍ୟ ସମାପ୍ତ କରିବେ।
ଏପ୍ରିଲରୁ ଜୁଲାଇ ମଧ୍ୟରେ ଆପଣଙ୍କୁ କାହାକୁ ଋଣ ଦେବାକୁ ପଡ଼ିପାରେ। ଜୁଲାଇ ପରେ ଆପଣ ଦେଣ ନେଉଥିବା ବ୍ୟକ୍ତିଙ୍କ ଠାରୁ ମଧ୍ୟ ଟଙ୍କା ଫେରସ୍ତ କରିପାରିବେ। ଅକ୍ଟୋବର ପରେ ଅଷ୍ଟମ ଘରେ ହେତୁ ଆପଣ ବଡ଼ ବିନିଯୋଗରେ ସତର୍କ ହେବା ଉଚିତ। ଯେହେତୁ ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ ନବମ ବୃହସ୍ପତି ରହୁଛନ୍ତି, ତେଣୁ ଆପଣଙ୍କର ସମୟଟି ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ଧନଧାନ୍ୟ ପ୍ରାପ୍ତିରେ ଶୁଭ ହେବ। କିନ୍ତୁ ଏପ୍ରିଲ 14 ପରଠାରୁ ଆପଣଙ୍କର ଦଶମ ବୃହସ୍ପତି ହେଉଛନ୍ତି, ଯାହାକି ଶୁଭ ଫଳ ପ୍ରଦାୟକ ନୁହନ୍ତି। ତଥାପି ଏତେ ବି କ୍ଷତିକାରକ ସାବ୍ୟସ୍ତ ହେବେ ନାହିଁ, ମଧ୍ୟମ ଫଳଦାୟକ ହେବେ। ଅର୍ଥାତ୍ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆପଣଙ୍କର ଯେତିକି ଇନକମ୍ ହେବ ତାହା ସେତିକି ଖର୍ଚ୍ଚ ମଧ୍ୟ ହୋଇପାରିବ। ଅଯଥା ଖର୍ଚ୍ଚ ଗୁଡ଼ାଏ ମଧ୍ୟ ଆପଣଙ୍କର ଘଟିପାରେ। କୌଣସି ଶାରୀରିକ କ୍ଷେତ୍ରରେ ହେଉ ବା ପାରିବାରିକ କ୍ଷେତ୍ରରେ ହେଉ ବା କୌଣସି ବ୍ୟବସାୟିକ କ୍ଷେତ୍ରରେ ହେଉ, ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଏବଂ ଯେହେତୁ ଶନି ଆପଣଙ୍କର ସପ୍ତମରେ ରହୁଛନ୍ତି, ପତ୍ନୀ ଜନିତ କଷ୍ଟ ଆପଣ ଅନୁଭବ କରିପାରିବେ ଏବଂ ପତ୍ନୀ ଜନିତ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ମଧ୍ୟ ଆପଣଙ୍କର ଘଟିବ। ଏହାପରେ ଆମେ ଦେଖିବା ପରିବାର ଏବଂ ସାମାଜିକ ଜୀବନ। ବର୍ଷ ଆରମ୍ଭରେ ଆପଣଙ୍କର ପାରିବାରିକ ଜୀବନ ଆନନ୍ଦଦାୟକ ହେବ। ପିଲାମାନଙ୍କ ସହ ଜଡ଼ିତ ସମସ୍ୟାର ସମାଧାନ ହେବ। କିନ୍ତୁ ଆପଣ ଆପଣଙ୍କର ପିଲାମାନଙ୍କର ପ୍ରତ୍ୟେକ ଭଲ ଏବଂ ଖରାପ ଅଭ୍ୟାସ ଉପରେ ତୀକ୍ଷ୍ଣ ନଜର ରଖିବା ଉଚିତ। ଆପଣଙ୍କ ପରିବାର ଚଳିତ ବର୍ଷ ଶୁଭ ସମାରୋହ କରିପାରନ୍ତି। ଏପ୍ରିଲ ପରେ ଆପଣଙ୍କର ବୈବାହିକ ସମ୍ପର୍କରେ କିଛି ଅସୁବିଧା ହୋଇପାରେ। ଆପଣଙ୍କର ଅହଙ୍କାର ଯୋଗୁଁ ଅନେକ ସମ୍ପର୍କ ପ୍ରଭାବିତ ହେବ। ଏପ୍ରିଲ ପରେ ରାହୁ ଏବଂ ଗୁରୁଙ୍କର ରାଶିରେ ଏହା ଶନିଙ୍କ ଦ୍ୱାରା ଦେଖାଯିବ, ଯେଉଁଥିପାଇଁ ଆପଣଙ୍କ ବା ପିତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସମାଜରେ ଦେଖାଇବା ଠାରୁ ଦୂରେଇ ରୁହନ୍ତୁ। ଲଭ୍ ଲାଇଫ୍ ବିଷୟରେ ଯଦି ଆମେ ବିଚାର କରିବା, ତେବେ ବିବାହିତ ଜୀବନରେ ମହିଳାମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କରେ ଇଗୋକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ। ପ୍ରେମୀ ଯୁଗଳ ରୋମାଣ୍ଟିକ୍ ଭ୍ରମଣରେ ଯାଇପାରନ୍ତି। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ସାବଧାନ ହେବା ଉଚିତ। ପରିବାରର ବଡ଼ ପ୍ରେମ କାର୍ଯ୍ୟକୁ ବିରୋଧ କରିପାରନ୍ତି। ପରିବାରର ଯେଉଁମାନେ ବୟୋଜ୍ୟେଷ୍ଠ ଅଛନ୍ତି, ସେମାନେ ଆପଣଙ୍କର ପ୍ରେମ ସମ୍ପର୍କକୁ ବିରୋଧ ନିଶ୍ଚିତ ଭାବରେ କରିପାରନ୍ତି। ଏହା ପରିବାର ସଦସ୍ୟଙ୍କ ସହିତ ମତଭେଦ ସୃଷ୍ଟି କରିପାରେ। ଜୁଲାଇ ଏବଂ ଅଗଷ୍ଟରେ ଅବୈଧ ସମ୍ପର୍କରୁ ଦୂରେଇ ରୁହନ୍ତୁ। ଯଦି ଆପଣ ବିବାହ କରିବାକୁ ଚାହୁଁଛନ୍ତି, ତେବେ ବର୍ଷର ଦ୍ୱିତୀୟାର୍ଦ୍ଧ ଭଲ ଏବଂ ବର୍ଷର ମଧ୍ୟଭାଗରେ ଦୀର୍ଘ ବିଚାରାଧୀନ ଛାଡ଼ପତ୍ର ମାମଲାର ସମାଧାନ ହେବାର ମଧ୍ୟ ସମ୍ଭାବନା ରହିଛି। ଶିକ୍ଷା ବୃତ୍ତିଗତ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ତେବେ ଏହି ବର୍ଷ କାର୍ଯ୍ୟରତ ବୃତ୍ତିଗତ ମାନେ ଉଚ୍ଚ ପଦାଧିକାରୀଙ୍କ ଠାରୁ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ପଦୋନ୍ନତି ସମ୍ବନ୍ଧରେ ବାଧାବିଘ୍ନ ଜାରି ରହିବ। ଯଦି ଆପଣ ଆପଣଙ୍କର ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଏପ୍ରିଲ ପୂର୍ବରୁ ସମୟ ଆପଣଙ୍କ ପାଇଁ ସବୁଠାରୁ ଅନୁକୂଳ ହେବ। ପିଲାମାନେ ଶିକ୍ଷା ସମ୍ବନ୍ଧିତ ଉଦ୍ଦେଶ୍ୟରେ ଯାତ୍ରା କରିପାରନ୍ତି, କିନ୍ତୁ ଶିକ୍ଷା କ୍ଷେତ୍ରରେ ବାରମ୍ବାର ବାଧା ଉପୁଜିବ। ଡାକ୍ତରୀ ବୃତ୍ତି ସହିତ ଜଡ଼ିତ ଲୋକଙ୍କ ପାଇଁ ବର୍ଷ ଅତ୍ୟନ୍ତ ଶୁଭ ହେବ। ସେପ୍ଟେମ୍ବର ପରେ ନୂତନ ଅଂଶୀଦାରମାନେ ଆପଣଙ୍କର ବ୍ୟବସାୟରେ ଯୋଗ ଦେଇପାରନ୍ତି। ଜୁନରୁ ଅଗଷ୍ଟ ସମୟ ନକାରାତ୍ମକ ହେବ ଏବଂ ଏପ୍ରିଲ ମଧ୍ୟରେ ଯେଉଁ ବିଦ୍ୟାର୍ଥୀମାନେ ବିଶେଷ କରି ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ଦଶମ ବା ମେଟ୍ରିକ ପରୀକ୍ଷା ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବେ ଏବଂ ଯେଉଁମାନେ ପାଠପଢ଼ାରେ ମଧ୍ୟ ଭଲ ମନୋନିବେଶ କରିବେ ଏବଂ ଉତ୍ତମ ଫଳ ପ୍ରାପ୍ତ ହେବେ। ତାହେଲେ ଦର୍ଶକ ବନ୍ଧୁ, ଆମେ ତ ବିସ୍ତୃତ ଭାବରେ ଆଲୋଚନା କଲେ ଏଇ ସିଂହ ରାଶି ବିଷୟରେ, କେମିତି ରହିବ 2024 ମସିହା। ତେଣୁ ଆମେ ଏଥିରୁ ଜାଣିବାକୁ ପାଇଲେ ଯେ ଶୁଭ ଅଶୁଭ ମିଶ୍ରିତ ଫଳ ଆପଣ ପ୍ରାପ୍ତ କରିବାକୁ ଯାଉଛନ୍ତି 2024ରେ। ଯଦି ଆପଣ କେତେ ଗୁଡ଼ିଏ ପ୍ରତିକାରକୁ ଆପଣେଇବେ, ତେବେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ପ୍ରତିକାର ନିମନ୍ତେ ଆପଣ ମାତଙ୍ଗୀଙ୍କୁ ଦର୍ଶନ କରନ୍ତୁ, ମାତଙ୍ଗୀଙ୍କର ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ କିମ୍ବା ବିଷ୍ଣୁ ଭଗବାନଙ୍କୁ ଆପଣ ପୂଜା କରନ୍ତୁ। ବିଷ୍ଣୁଙ୍କୁ କୌଣସି ପ୍ରତ୍ୟେକ ମାସର କୌଣସି ବୁଧବାର ଦିନ ଆପଣ ନାରାୟଣଙ୍କ ଉପରେ 108 ତୁଳସୀ ଅର୍ପଣ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ସଫଳତା ହାସଲ କରିବେ। ଏବଂ ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ଓମ୍ ଭାସ୍କରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ କିମ୍ବା ପ୍ରତ୍ୟେକ ଶନିବାର କାଳୀ ମାତାଙ୍କ ମନ୍ଦିରକୁ ଯାଆନ୍ତୁ ଏବଂ ଏକ ତେଲ ଦୀପ ଜାଳନ୍ତୁ ଏବଂ ଲେମ୍ବୁ ଫୁଲମାଳ ଦିଅନ୍ତୁ। ଏ ଅନେକ ଗୁଡ଼ିଏ ପ୍ରତିକାର ଅଛି ଆପଣଙ୍କ ପାଇଁ। ତେଣୁ ଏ ପ୍ରତିକାର ମଧ୍ୟରୁ ଆପଣ ଯେକୌଣସି ପ୍ରତିକାରକୁ ନିରନ୍ତର ଭାବରେ କଲେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଫଳକୁ ପରିତ୍ୟାଗ କରି ଆପଣ ଶୁଭ ଫଳ ପ୍ରାପ୍ତ କରିପାରିବେ। ଏବଂ ଯଦି କୌଣସି ରତ୍ନକୁ ପରିଧାନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ରାଶିର ଶୁଭ ରତ୍ନ ରୁବି। ତେଣୁ ଏଇ ରୁବି ରତ୍ନକୁ ଆପଣ ଧାରଣ କରନ୍ତୁ। କେମିତି ଧାରଣ କରିବେ, କେତେ ରତିର ଧାରଣ କରିବେ, କେଉଁ ଧାତୁରେ ଧାରଣ କରିବେ ଏବଂ ଆପଣଙ୍କର ଆଙ୍ଗୁଠି କେଉଁ ହାତର କେଉଁ ଆଙ୍ଗୁଠିରେ ଧାରଣ କରିବେ, ଏ ସବିଶେଷ ବିବରଣୀକୁ ନେଇ ଏକ ଭିଡ଼ିଓ ମଧ୍ୟ ଆମର ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହେଇଛି। ତେଣୁ ଚାହିଁଲେ ସେ ଭିଡ଼ିଓଟିକୁ ମଧ୍ୟ ଆପଣ ଦେଖିକି ଡିଟେଲ୍ସ ଜାଣିପାରିବେ ସେ ରତ୍ନ ବିଷୟରେ। ତ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଥିବ ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏମିତି ଆମ ସହିତ ରହିଥାନ୍ତୁ। ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଦେବା ପାଇଁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।